ତୁ ମରୁଛୁ ନା ମତେ ମାରୁଛୁ? ମୁଁ ତ ତଣ୍ଟି ଚିପି ମାରିଦେବି।
ସତସତିକା କାନ୍ଦୁଛି କଳାକାର, ଭିଜୁଛି ପୀୟୂଷଙ୍କ ଛାତି। ମଞ୍ଚ ତଳେ ସମସ୍ତେ ଭାବବିହ୍ୱଳ। ମିଛି ମିଛିକା ନାଟକରେ ମୁହଁରେ ରଙ୍ଗ ବୋଳି ଏମାନେ ସିନା ଅଭିନୟ କରନ୍ତି, ହେଲେ ସବୁ କଳାକାରମାନଙ୍କର ବି ଗୋଟିଏ ହୃଦୟ ଅଛି। ଆଉ ସେଇଥିପାଇଁ ତ ଏ କାନ୍ଦ ବୋବାଳି ଆଉ ଏ ଭଲ ପାଇବା। ପ୍ରିୟ ସାଥୀ କଳାକାରଙ୍କୁ ବିଦାୟ ଦେଉଛନ୍ତି ଏମାନେ। ଆଖିରୁ ଝରିଯାଉଛି ଲୁହ, ଛାତି ଭିତରୁ ଆଜି ସମସ୍ତଙ୍କ କଷ୍ଟ ହେଉଛି। ଶୁଣନ୍ତୁ କ'ଣ କହୁଛନ୍ତି କଳାକାରମାନେ।
ଛୋଟିଆ କଳାକାରଟିଏ, ମୋ କଥା କିଏ ଶୁଣିବ? ମାଲିକ ମହୋଦୟମାନଙ୍କୁ ମୁଁ ଏତିକି ଏଇଠୁ ପ୍ରଣାମ ଜଣାଉଛି ଆଉ ଏତିକି ଅନୁରୋଧ କରୁଛି, ମୁଁ ଯେଉଁ ଅନୁଷ୍ଠାନରେ ବି ଚାକିରି କରିଛି, ସବୁ ବାବୁମାନେ ମୋତେ କାଳୀ ମା ବୋଲି ଡାକନ୍ତି। ଆଜି ମାଟି ଗୁହାରି କରି କହୁଛି, ଆପଣମାନେ ଆପଣମାନଙ୍କ ନିଷ୍ପତ୍ତି ବଦଳାନ୍ତୁ, ଛୁଆଟିକୁ ସୂର୍ଯ୍ୟ ମନ୍ଦିରରେ ରହିବା ପାଇଁ ଅନୁମତି ଦିଅନ୍ତୁ।
ଘୋଷଣା ହେଉଛି ସେ ପଳେଇବ, ବର୍ଷେ ରହିବ ଘରେ। ମୋ ମତରେ ସେଇଟା ଠିକ୍ ନୁହଁ। ସେ ଗୋଟେ କ'ଣ ସମୟ ଥିଲା, ଭୁଲ ଭଟକା ହେଇଯାଇଥିଲା, ସେ ସମୟ ଆଉ ନାହିଁ। ଏ ସମୟ ଚାଲିଯିବ, ସେ ସମୟ ବି ଆଉ ନାହିଁ। ସେ ବହୁତ ସୁସ୍ଥ ସବଳ ଅଛି। ଆଉ ମୋ ମତରେ ମୁଁ ଗୋଟେ କଳାକାର, ସେ ମୋର ସାନ ଭାଇଟା, ଆଉ ସେ ଭରସେ ଘରେ ରହିବ। ମୋତେ କାହିଁ ଟିକେ କଥାଟା ଭଲ ଲାଗୁନି, କେହି ଦର୍ଶକ ବି ଗ୍ରହଣ କରୁନାହାନ୍ତି।
ଗତ ଏପ୍ରିଲ ମାସରେ ଯାତ୍ରା ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ ଚିଠି ଲେଖିଥିଲେ ପୀୟୂଷଙ୍କ ବାପା। ପୀୟୂଷଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଓ ପାରିବାରିକ ସମସ୍ୟାକୁ ନେଇ ଯାତ୍ରା ମାଲିକ ମହାସଂଘ ସଭାପତିଙ୍କ ନିକଟକୁ ଚିଠି ଲେଖି ପୁଅ ଯାତ୍ରା ନ କରିବା ପାଇଁ ଅନୁରୋଧ କରିଥିଲେ। ତା ସହ ଚୁକ୍ତି କରିଥିବା ଦୁଇଟି ଯାତ୍ରା ପାର୍ଟି ମାଲିକଙ୍କୁ ଅଗ୍ରିମ ଟଙ୍କା ଫେରାଇବାକୁ କହିଥିଲେ ପୀୟୂଷଙ୍କ ବାପା। ପରେ ପୀୟୂଷ ମଧ୍ୟ ମାଲିକମାନଙ୍କ ସହିତ ଆଲୋଚନା କରି ଟଙ୍କା ଫେରାଇ ଦେଉଥିଲେ, ଆଉ ଗୋଟିଏ ବର୍ଷ ଯାତ୍ରା କରିବେ ନାହିଁ ବୋଲି କହିଥିଲେ। ଆଉ ଇଏ ହେଉଛି ତାଙ୍କ ଏ ବର୍ଷର ଶେଷ ନାଟକ ସରିବା ପରର ଚିତ୍ର। ଯାତ୍ରା ମଞ୍ଚ ଛାଡ଼ିବା ପରେ ଏମିତି କିଛି ପରିସ୍ଥିତି ଦେଖିବାକୁ ମିଳିଥିଲା। କାନ୍ଦିଥିଲେ ସାଥୀ କଳାକାର, କାନ୍ଦିଥିଲେ ଯାତ୍ରାପ୍ରେମୀ।
ଯାତ୍ରା ପାର୍ଟିରେ ମୋର ଆଜି ନୂଆ ନୁହଁ, ମୁଁ ଦୀର୍ଘ 12 ବର୍ଷ ହେଲା କାମ କରି ଆସିଛି। ଆଉ ଯେଉଁ ଭୁଲ ପାଇଁ ଆଜି ମୁଁ ବିରତି ନେଇଛି, ଏ ଭୁଲଟି ପ୍ରଥମ ନୁହଁ। ଯାତ୍ରା ପାର୍ଟି ଆଗରୁ ଅନେକ ଘଟଣା ଘଟିଛି, କିନ୍ତୁ ମୋ କଥାଟିକୁ ଅତି ବଡ଼ କରିଦିଆଗଲା ବୋଲି ଆଜି ମୁଁ ନିଷ୍ପତ୍ତି ନେଇ ମୋତେ ଘରେ ରହିବାକୁ ପଡ଼ିଲା। ଯେଉଁ ନିଷ୍ପତ୍ତିଟା ଆଉ କିଛି ନ ପାଇ ମୋତେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖି ଘରେ ରହିବାକୁ ପଡ଼ିଲା ଏବଂ ମୋ ନିଷ୍ପତ୍ତିଟିକୁ ମାଲିକ ସଂଘମାନେ ମାନିନେଲେ। ଗୋଟିଏ କଥା ହେଉଛି ଯେ ଗୋଟେ ଜାଗାରେ ମିଛକୁ ଆପଣେଇ ନିଆଗଲା, କିନ୍ତୁ ସତଟିକୁ କେହି ସାମ୍ନାକୁ ଆଣିଲେନି। ତଥାପି ଦେଖୁଛନ୍ତି ତ ସମସ୍ତଙ୍କ, ଏମାନେ ସବୁ ହେଉଛନ୍ତି ମୋ ଅନୁଷ୍ଠାନର ଆମର ଡ୍ୟାନ୍ସର ମାନେ, ଆମର ଲେବର ଭାଇମାନେ, ଆମ ପାର୍ଟିର ମ୍ୟାନେଜର ଆଉ ପାର୍ଟିର ପ୍ରତ୍ୟେକଟି କଳାକାର ଅଛନ୍ତି। ଆପଣ ଦେଖିପାରୁଥିବେ, ସମସ୍ତଙ୍କ ଭଲ ପାଇବା ତ କାଟିକି ଯିବା ଗୋଟେ ଅନୁଷ୍ଠାନରୁ କଷ୍ଟ। ତଥାପି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମାଲିକମାନଙ୍କୁ, ଯେ ଉକ୍ତ କଥାଟିକୁ ଆଉ ଥରେ ବିଚାରକୁ ନେଇ ତାକୁ ବିଚାର କରାଯାଉ। ଯଦି ମୋ ତରଫରୁ କିଛି ଭୁଲ ଅଛି, ଯେମିତି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ଅଛି, ସେମିତି ମୋ ପାଇଁ ଯଦି କିଛି ଦଣ୍ଡବିଧାନ ଅଛି, ଦଣ୍ଡବିଧାନ କରାଯାଉ। କିନ୍ତୁ କଥାଟିକୁ ପୁନର୍ବିଚାରକୁ ନେଇ ଯାହା ଯୋଗ୍ୟ ମନେ କରିବେ, ତାଙ୍କର ପ୍ରତ୍ୟେକଟି ନିଷ୍ପତ୍ତିକୁ ମୁଁ ମାନି ନେବି।
ଆମେ କିଛି ଅନ୍ୟାୟ କରିନୁ, ଆମେ ଧାରାରେ ଅଛୁ। ଆମେ ସମସ୍ତେ, ମୁଁ ଚାହୁଁଛି, ମୁଁ ପଛରେ ଆସିଲି, ମୋ ପୂର୍ବରୁ ମୋର ପିଲାମାନେ ସବୁ ଆସିଥିଲେ। ମୁଁ କାହାରିକି କହିନି ତମେ ଏଇଆ ପ୍ରକ୍ରିୟା କର ବୋଲି।
ସାର୍, ଟିକେ ଦେଖନ୍ତୁ ଏଠିକି।
ସମସ୍ତେ ଚାହୁଁଛନ୍ତି ସୂର୍ଯ୍ୟ ମନ୍ଦିରରେ ପୀୟୂଷ କାମ କରୁ।
ସାର୍, ପିଲାମାନଙ୍କ ନିଜସ୍ୱ ଇଚ୍ଛା ଯେ ପୀୟୂଷ ଭାଇ ପୁଣି ଆଉଥରେ ସୂର୍ଯ୍ୟ କାମ କରିବେ?
100ରୁ 100।
ମାଲିକ ମା ରାଜି ହେବା ଦରକାର ନା ପୁଣି।
ପୀୟୂଷକୁ ମୁଁ ୟା ପୂର୍ବରୁ ଯେତେବେଳେ ଦେଇଥିଲି ଡିବେଟ୍ରେ, ମୁଁ ଦେଇଥିଲି ଆଇକନ୍।
ସାର୍, ଟିକେ ଏଠିକି ଦେଖନ୍ତୁ।
ଆଜି ଦିନରେ ପୀୟୂଷ ଆମର ଆଇକନ୍।
ମାଲିକ ମହାସଂଘ।
ଗୋଟେ ବର୍ଷ ସେ ଘରେ ରହିବ, ଗୋଟେ ଆଇକନ୍ କ'ଣ ପାଇଁ ଘରେ ରହିବ?
କଳାକାର ହାତରୁ କଳା ଛଡ଼େଇ ନିଆଯିବ, ନିଆଯାଉନି ଏଟା?
100%। କାହିଁକି ରହିବ ଘରେ, କାହିଁକି ରହିବ?
ଗୋଟିଏ ବର୍ଷ ପାଇଁ ଯାତ୍ରାଠୁ ଦୂରେଇ ଯାଉଛନ୍ତି ପୀୟୂଷ। ମୁହଁରେ ଆଉ ରଙ୍ଗ ଲାଗିବନି କି ଯାତ୍ରା ମଞ୍ଚକୁ ଚଢ଼ିବେନି ଅଭିନେତା ପୀୟୂଷ। ସେଇଥିପାଇଁ ଲୁହ ଢାଳୁଛି ଯାତ୍ରା ମଞ୍ଚ, ମନଉଡ଼ା କଳାକାରମାନଙ୍କ ମନ। ତେବେ ଆଗକୁ ସତରେ ପୀୟୂଷ ଯାତ୍ରାରୁ ଦୂରେଇ ରହୁଛନ୍ତି ନା ପ୍ରଶଂସକଙ୍କ ପାଇଁ ପୁଣି ମଞ୍ଚକୁ ଫେରୁଛନ୍ତି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।